ନମସ୍କାର ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲ୍ ଅଲ୍ is ୱେଲ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଜାଣିବା ଆମ ଓଡ଼ିଶାର ନବଗଠିତ ମନ୍ତ୍ରୀମାନଙ୍କ ନାଁ, ଦିଆଯାଇଥିବା ବିଭାଗ ବିଷୟରେ। ଓଡ଼ିଶା ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନଙ୍କ ନାମ ଓ ବିଭାଗ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଥିରେ 13 ଜଣ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ଯାହାକୁ ଜୁନ୍ 5, 2022ରେ ନିଯୁକ୍ତି ଦିଆଯାଇଛି। ST and SC Development, Minority and Backward Class Welfare Law, ଆଦିବାସୀ କଲ୍ୟାଣ ମନ୍ତ୍ରୀ, ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା। ନେକ୍ସଟ ଅଛନ୍ତି ଶ୍ରୀ ନିରଞ୍ଜନ ପୂଜାରୀ, ଫାଇନାନ୍ସ, ପାର୍ଲାମେଣ୍ଟାରୀ ଆଫେୟାର, ଅର୍ଥମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ। ନେକ୍ସଟ ଅଛନ୍ତି ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, Agriculture and Farmer Empowerment, Fishery and Animal Resource Development, କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ। ନେକ୍ସଟ ମନ୍ତ୍ରୀ ଅଛନ୍ତି ଶ୍ରୀ ପ୍ରଦୀପ କୁମାର ଅମାତ, ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ, ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ। Forest and Environment, Panchayat Raj and Drinking Water, Information and Public Relation Minister. Next ଅଛନ୍ତି ଶ୍ରୀମତୀ ପ୍ରମିଳା ମଲ୍ଲିକ, Revenue and Disaster Management, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ। ଅଛନ୍ତି ଶ୍ରୀମତୀ ଉଷା ଦେବୀ, ତାଙ୍କୁ ଦିଆଯାଇଛି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ, Housing and Urban Development Minister. Next ଅଛନ୍ତି ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଖଣି ଓ ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ, Steel and Mines Works Minister. Next ଅଛନ୍ତି ଶ୍ରୀ ପ୍ରତାପ କେଶରୀ ଦେବ, ତାଙ୍କୁ ଦିଆଯାଇଛି Industry, Micro, Small and Medium Enterprises, MSME, Energy Minister, ଶିଳ୍ପ ଓ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବିଭାଗ ମନ୍ତ୍ରୀ, ଶକ୍ତି ବିଭାଗ ମନ୍ତ୍ରୀ। ନେକ୍ସଟ ଅଛନ୍ତି ଶ୍ରୀ ଅତନୁ ସବ୍ୟସାଚୀ ନାୟକ, Steel and Mines Works, Food Supplies and Consumer Welfare Cooperation, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ, ସମବାୟ ମନ୍ତ୍ରୀ। ତାଙ୍କୁ Food Supply and Consumer Welfare କୋଅପରେସନର minister ମଧ୍ୟ କରାଯାଇଛି। ନେକ୍ସଟ ଅଛନ୍ତି ଶ୍ରୀ ନବକିଶୋର ଦାସ, Health and Family Welfare Minister, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ, ଏକୁ ମନେ ରଖିବେ। ନେକ୍ସଟ ଅଛନ୍ତି ଶ୍ରୀମତୀ ଟୁକୁନି ସାହୁ, Water Resources, Commerce and Transport Minister, ଜଳ ସମ୍ପଦ ମନ୍ତ୍ରୀ, ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରୀ। ଏସବୁ ଅତି ଇମ୍ପୋର୍ଟାଣ୍ଟ, ଯାହା ଜିକେ ବିଭିନ୍ନ ପରୀକ୍ଷାରେ ଆସିପାରେ। ନେକ୍ସଟ ଅଛନ୍ତି ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, Science and Technology, Public Enterprises, Social Security and Empowerment of Person with Disability Minister. ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଅଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା। ନେକ୍ସଟ ଅଛନ୍ତି ଶ୍ରୀ ରାଜେନ୍ଦ୍ର ଢୋଲକିଆ, Planning and Convergence Minister, ଯୋଜନା ଓ ସଂଯୋଜନା ବିଭାଗର ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆ। ନେକ୍ସଟ ଅଛନ୍ତି ମିନିଷ୍ଟର ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ। ପ୍ରଥମେ ଅଛନ୍ତି Shri Samir Ranjan Das, School and Mass Education, ଶିକ୍ଷା ବିଭାଗର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ। ନେକ୍ସଟ ଅଛନ୍ତି ଶ୍ରୀ ଅଶ୍ୱିନୀ କୁମାର ପାତ୍ର, Tourism, Odia Language, Literature and Culture, Excise Minister, ପର୍ଯ୍ୟଟନ ବିଭାଗର ମନ୍ତ୍ରୀ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ, ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ନେକ୍ସଟ ଅଛନ୍ତି ଶ୍ରୀ ପ୍ରୀତି ରଞ୍ଜନ ଘଡ଼ାଇ। ତାଙ୍କୁ ଦିଆଯାଇଛି Rural Development, Skill Development and Technical Education, ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ବିଭାଗ ତାଙ୍କୁ ଦିଆଯାଇଛି। ନେକ୍ସଟ ଅଛନ୍ତି ଶ୍ରୀ ଶ୍ରୀକାନ୍ତ ସାହୁ, ଶ୍ରମ ଓ ESI ବିଭାଗର ମନ୍ତ୍ରୀ, Labour and Employee State Insurance Minister। Next ଅଛନ୍ତି ଶ୍ରୀ ତୁଷାରକାନ୍ତି ବେହେରା, Electronic and Information Technology, Sports and Youth Services, IT ବିଭାଗ ମନ୍ତ୍ରୀ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ, ଗୃହ ବିଭାଗ ମନ୍ତ୍ରୀ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ନେକ୍ସଟ ଅଛନ୍ତି ଶ୍ରୀ ରୋହିତ ପୂଜାରୀ, ଉଚ୍ଚ ଶିକ୍ଷା ବିଭାଗ ମନ୍ତ୍ରୀ, ହାୟର ଏଜୁକେସନ୍ ମିନିଷ୍ଟର ରୋହିତ ପୂଜାରୀ। ନେକ୍ସଟ ଅଛନ୍ତି ଶ୍ରୀମତୀ ରୀତା ସାହୁ, ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ମନ୍ତ୍ରୀ, Handloom, Textile and Handicraft Minister Shrimati Rita Sahu. Next ଅଛନ୍ତି ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ। ତାଙ୍କୁ ଦିଆଯାଇଛି ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ବିକାଶର ମନ୍ତ୍ରୀ, Women and Child Development Minister and Mission Shakti Minister।